କରୋନା ସଂକ୍ରମଣ ଭୟ ଭିତରେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର। 4 ପଜିଟିଭଙ୍କ ମଧ୍ୟରୁ ଦ୍ୱିତୀୟ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସମ୍ପୂର୍ଣ୍ଣ ସୁଧାର। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେବେ ବୋଲି ସ୍ୱାସ୍ଥ୍ୟ ବିଭାଗର ସୂଚନା। ନିଜାମୁଦ୍ଦିନ ଫେରନ୍ତା ଓଡ଼ିଆଙ୍କ ମଧ୍ୟରୁ 15 ଜଣଙ୍କ ରିପୋର୍ଟ କରୋନା ନେଗେଟିଭ। ବଳକା 5 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ତେଣେ ବିଭିନ୍ନ ରାଜ୍ୟ ବୁଲିଥିବା ବିଦେଶୀ ନାଗରିକଙ୍କ ବିରୋଧରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ। ଦିଲ୍ଲୀ ଧର୍ମସଭା ସଂକ୍ରମଣ ପାଇଁ 24 ଘଣ୍ଟାରେ ଦେଶରେ ବଢ଼ିଲେ 386 କରୋନା ପଜିଟିଭ। ମୋଟ 1637 ଆକ୍ରାନ୍ତ, 38 ଜଣଙ୍କ ମୃତ୍ୟୁ। ତେଣେ ଲକଡାଉନ କଡ଼ାକଡ଼ି ପାଳନ ଲାଗି କହିଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। କରୋନା ଗୁଜବକାରୀ ରାଷ୍ଟ୍ରଦ୍ରୋହୀ, କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ରାଜ୍ୟ ସରକାର। ଏଣେ ଦୁବାଇରୁ ଭାୟା କୋଲକାତା ହୋଇ ଭଦ୍ରକ ଆସିଛନ୍ତି ରାଜ୍ୟର ଚତୁର୍ଥ ପଜିଟିଭ। ସଂସ୍ପର୍ଶରେ 7 ଜଣ ଆସିଥିବା ସୂଚନା। ଲକଡାଉନ ମାଡ଼ରେ ଘାଇଲା ରାଜ୍ୟର ଦୁଗ୍ଧ ଚାଷୀ। ହୋଟେଲ, ଚା ଓ ମିଠା ଦୋକାନ ବନ୍ଦ ଯୋଗୁଁ ବିକ୍ରି ହେଉନି କ୍ଷୀର, ଛେନା କି ପନିର। ଓମ୍ଫେଡ୍ ବି କ୍ଷୀର ସଂଗ୍ରହ କମାଇଥିବା ଅଭିଯୋଗ। ଗୋପାଳକଙ୍କ ଦୁର୍ଦ୍ଦଶାକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ସିବିଏସ୍ଇର ବଡ଼ ନିଷ୍ପତ୍ତି। 29 ମୁଖ୍ୟ ବିଷୟରେ ହେବ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା। ଅନ୍ତରୀଣ ପରୀକ୍ଷା ଆଧାରରେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ପ୍ରମୋସନ। ପ୍ରଥମରୁ ଅଷ୍ଟମ ଯାଏ ବିନା ପରୀକ୍ଷାରେ ପରବର୍ତ୍ତୀ କ୍ଲାସକୁ ପାସ୍। ଭୁବନେଶ୍ୱର ଏଜି ଛକରେ ବଡ଼ଧରଣର ଅଗ୍ନିକାଣ୍ଡ। ଜଳିଗଲା ଭେଣ୍ଡିଂ ଜୋନ୍ର 15ରୁ ଅଧିକ ଦୋକାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କରୋନା ପାଇଁ ଫିକା ପଡ଼ିଗଲା ଉତ୍କଳ ଦିବସ ଉତ୍ସବ। ରାଜ୍ୟବ୍ୟାପୀ ପାଳିତ ହେଲାନି କୌଣସି ଉତ୍ସବ। ସେପଟେ ଟ୍ୱିଟ୍ ଜରିଆରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଏବଂ ଭାଙ୍ଗିଲା ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ପରମ୍ପରା। କରୋନା କଟକଣା ପାଇଁ ଏବର୍ଷ ଏକାମ୍ର କ୍ଷେତ୍ରରେ ଗଡ଼ିଲାନି ରୁକୁଣା ରଥ, ହୋଇପାରିଲାନି ଠାକୁରଙ୍କ ବହୁ ନୀତିକାନ୍ତି।